ଏବେ ଆମେ ଆପଣଙ୍କୁ ଏମିତି ଏକ ଗାଁକୁ ନେଇଯିବୁ, ଯେଉଁ ଗାଁର ଲୋକଙ୍କର କରାମତି ଦେଖିଲେ ଆପଣ ଚକିତ ହୋଇଯିବେ। ଯେଉଁ କାର୍ଯ୍ୟ କରିବାକୁ ପ୍ରଶାସନ ଚିନ୍ତା କରିପାରିନି, ତାହା କରି ଦେଖେଇଛନ୍ତି ଗ୍ରାମବାସୀ। ଦେଖନ୍ତୁ ଏ ରିପୋର୍ଟ।
ନିହାତି ମଫସଲ ଗାଁ, ପାହାଡ଼ ପାଦଦେଶରେ ବଣ ଜଙ୍ଗଲ ଘେରା ଗାଁ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ଶଗଡ଼ବସା ଗାଁରେ ରହୁଛନ୍ତି 20ରୁ ଅଧିକ ପରିବାର। ଏ ଗାଁରେ କିନ୍ତୁ ନାହିଁ ପାଣି ସମସ୍ୟା, କାରଣ ଏଠି ଅଛି ଦେଶୀ ୱାଟର ପ୍ରୋଜେକ୍ଟ। ଦେଖନ୍ତୁ, ଏ ପାଇପ୍ରେ ଅନବରତ ଆସୁଛି ପାଣି। ପିଇବା ଠାରୁ ଆରମ୍ଭ କରି ରୋଷେଇବାସ, ଗାଧୁଆ ପାଧୁଆ ସବୁ ପାଇଁ ଏହି ପାଣି ବ୍ୟବହାର କରୁଛନ୍ତି ଗ୍ରାମବାସୀ। ପାଣିର ଏ ସୁବିଧା ଏମାନଙ୍କ ପାଇଁ ପ୍ରଶାସନ କରିନି, ବରଂ ଗାଁ ଲୋକେ ନିଜ ଉଦ୍ୟମରେ କରିଛନ୍ତି। ଯେଉଁ ଉପାୟରେ କରିଛନ୍ତି ତାହା ଦେଖିଲେ ଓ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦେଖନ୍ତୁ, ଗାଁ ମୁଣ୍ଡ ପାହାଡ଼ ଉପର ଯାଏଁ ବିଛାଯାଇଛି ପାଣି ପାଇପ୍। ପ୍ରାୟ 1 କିଲୋମିଟର ଉପରେ ଥିବା ଘୁଷୁରୀ ଡଙ୍ଗା ଝରଣା ଯାଏଁ ଲମ୍ବି ଯାଇଛି ଏହି ପାଇପ୍। ଚିରସ୍ରୋତା ସେ ଝରଣା ପାଣିକୁ ପାଇପ୍ ଜରିଆରେ ଗାଁ ମୁଣ୍ଡ ଯାଏଁ ନେଇ ଆସିଛନ୍ତି ଗ୍ରାମବାସୀ। ଆଉ ଗାଁ ମୁଣ୍ଡରେ କୁଣ୍ଡ କରି ପାଣିକୁ ସଂଗ୍ରହ କରି ରଖୁଛନ୍ତି। 24 ଘଣ୍ଟା ଲୋକଙ୍କୁ ମିଳୁଛି ଝରଣା ପାଣି।
ପାଣି ପାଇଁ ତ ଆଜ୍ଞା ବହୁତ ଅସୁବିଧା ଭୋଗୁଥିଲୁ ଆଗରୁ। ସେମିତି ଆମକୁ ସରକାର ଇଏରେ ବି ଇଏ ହେଇ ମାନେ କିଛି ସହାୟତା ହେଇନ ପାରିନଥିଲା। ଗାଁରେ ଚାନ୍ଦା ଭେଦା କରିକିରି ତାପରେ ଚାନ୍ଦା ଆମକୁ ପଡ଼ିଲା ଆଜ୍ଞା 200 ଟଙ୍କା, 200 ଟଙ୍କା। ତାପରେ ଘର ପିଛା ଆମେ ଜଣେ ଜଣେ ବାହାରିଲୁ, କିଏ ତ 2 ଜଣ ବାହାରିଲୁ। ଏମିତି ଆଜ୍ଞା ଗାଁରେ ମିଟିଂ କରିକି ଆମେ ପାଣିଟାକୁ ଆଜ୍ଞା ଧରିକି ଆସୁଛୁ।
ଆମେ ଗାଁ ସମସ୍ତେ ମାନେ ମିଟିଂ କରିକି ଆଉ ଘର ପିଛା 200 ଟଙ୍କା ଲେଖାଏଁ ଚାନ୍ଦା କରିକି ଆଉ ପାଇପ୍ କୁଣ୍ଡ କରିକିରି ଆମେ ଧରିକି ଆସୁଛୁ। ଏବେ ବର୍ତ୍ତମାନ ପାଣିର କିଛି ମାନେ ଅସୁବିଧା ନାହିଁ। ଏବେ 24 ଘଣ୍ଟା ପାଣି ରହୁଛି।
ଆଗକୁ ପାଣି ପାଇଁ ଡହଳ ବିକଳ ହେଉଥିଲେ ଶଗଡ଼ବସା ଲୋକେ। ଶୁଣିଲାନି ପ୍ରଶାସନ। ଲୋକେ ସ୍ଥିର କଲେ ଗାଁକୁ ନେଇ ଆସିବେ ଝରଣା ପାଣି। ଘର ପିଛା 200 ଟଙ୍କା ଚାନ୍ଦା କଲେ, କିଣିଲେ ପିଭିସି ପାଇପ୍। କୌଣସି ଅତ୍ୟାଧୁନିକ ଜ୍ଞାନକୌଶଳ ନୁହେଁ, ବରଂ ବୁଦ୍ଧି ଖଟାଇ ଝରଣା ପାଣିକୁ ନାଳ ଜରିଆରେ କିଛି ବାଟ ଆଣିଲେ। ସେଠାରୁ ପାଇପ୍ ଖଞ୍ଜି ନେଇ ଆସିଲେ ଗାଁ ମୁଣ୍ଡକୁ। ଉପରୁ ତଳକୁ ସ୍ରୋତ ଆସୁଥିବାରୁ ନା ଏଥିପାଇଁ ଦରକାର ହେଉଛି ମୋଟର ପମ୍ପ, ନା ଦରକାର ପଡୁଛି ବିଜୁଳି ଶକ୍ତି।
ଘର ପିଛା 200 ଟଙ୍କା ଚାନ୍ଦା କରିକିରି ମିଟିଂ କରିକିରି ଆମେ ସେଠି କୁଣ୍ଡ କରିକିରି ଆଣିଲୁ। ସେ ପାଇପ୍ ଖଞ୍ଜିକିରି ଆମେ ଏବେ ସୁବିଧା ହେଉଥିଲା ଆଜ୍ଞା। ମା' ମାନେ ଝିଅମାନେ ଦୂରକୁ ଯାଉନାହାନ୍ତି, ଏଠି ଆଣିକିରି ରୋଷେଇ ବାସ କରୁଛନ୍ତି। କିଛି ଏବେ ଅସୁବିଧାକୁ ଦୂର ହେଇଗଲେ, ସୁବିଧା ଆଇଲା।
200 ଟଙ୍କା ଲାଗି ଚାନ୍ଦା କରିବା, ତାପରେ ସେଇଠି ଯାଇକି କୁଣ୍ଡ ତିଆରି କରିବା। କୁଣ୍ଡ ତିଆରି କଲା ପରେ ନଳା ଆଣିବା। ବିନା ମଟରରେ ଏବେ ପାଣି 24 ଘଣ୍ଟା ଚାଲୁଛି, ଆଉ ଆମକୁ କିଛି ଆଗ ପରି ଅସୁବିଧା ହେଉନି।
ଶଗଡ଼ବସା ଗାଁ ଲୋକଙ୍କ ମିଶନ ପାଣି ଶ୍ରମଦାନ କରି ତିଆରି କରିଛନ୍ତି ଦେଶୀ ୱାଟର ପ୍ରୋଜେକ୍ଟ। ନିରକ୍ଷର ଲୋକେ ଯେଉଁ କରାମତି ଦେଖାଇଛନ୍ତି ତାହା ଚକିତ କରିଦେଇଛି ସମସ୍ତଙ୍କୁ। ଗଞ୍ଜାମ ଜିଲ୍ଲା ଶଗଡ଼ବସାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।